କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ହବିଷ୍ୟାଳିଙ୍କ ରହଣୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଆସନ୍ତା 14 ତାରିଖରେ ହବିଷ୍ୟାଳି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି। ବର୍ତ୍ତମାନ ସୁଦ୍ଧା 2500ରୁ ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦ, ଏକାଦଶୀ ତିଥିରେ ଫଳାହାର, ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ସହାୟତା ଡେସ୍କ କରାଯିବାର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ହବିଷ୍ୟାଳିଙ୍କ ରହିବା ପାଇଁ ତିନିଟି ସ୍ଥାନ, ରେଳବାଇ ଯାତ୍ରୀ ଭବନ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମିତ ରାଜ୍ୟ ସରକାରଙ୍କ ସ୍ଥାୟୀ ଶିବିରରେ ବ୍ୟବସ୍ଥା ହୋଇଛି। ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ, ପରିମଳ, ପୂଜାର୍ଚ୍ଚନା ସହିତ ଆଶ୍ରୟସ୍ଥଳୀରୁ ଶ୍ରୀମନ୍ଦିର ଯାଆସ ପାଇଁ ବସ୍ର ବନ୍ଦୋବସ୍ତ ବି କରାଯାଇଛି।
ମାନଙ୍କର କାର୍ତ୍ତିକ ବ୍ରତ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର ହବିଷ୍ୟାଳିମାନଙ୍କ ରହିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 3000 ହବିଷ୍ୟାଳି ରହିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ହବିଷ୍ୟାଳି ଶିବିର କରାଯାଇଛି, ସ୍ଥାୟୀ ହବିଷ୍ୟାଳି ଶିବିର, ସେଇଟା ଚଳିତ ବର୍ଷ ସେଥିରେ ମଧ୍ୟ ହବିଷ୍ୟାଳିମାନେ ରହିବେ। ଏବଂ ଏବେ ଯେଉଁଠି ଆମେ ଅଛୁ, ଇଏ ହେଉଛି ରେଳବାଇ ଯାତ୍ରୀ କମ୍ପ୍ଲେକ୍ସ, ଯେଉଁଠିକି ଆପଣ ଦେଖୁଥିବେ ହବିଷ୍ୟାଳିମାନେ ଏବେଠାରୁ ଆସି ପହଞ୍ଚି ସାରିଲେଣି। ଆପଣ କୋଉଠୁ ଆସିଥିଲେ?
ନୟାଗଡ଼ରୁ ଆସିଛୁ।
ଆଚ୍ଛା, କେତେ ଜଣ ପ୍ରାୟ ଆସିଛନ୍ତି?
ଆମେ 5 ଜଣ ଆସିଛୁ।
ଆଚ୍ଛା, ଆପଣ କାହିଁକି ସରକାରଙ୍କ ଶିବିରକୁ ଆସନ୍ତି? ଭଲ ଲାଗେ ଏଠି?
ହଁ, ଭଲ ଲାଗେ। ମୁଁ 4 ବର୍ଷ ହେଲା ଆସିଲିଣି ଆଜ୍ଞା।
ଆଚ୍ଛା, କ'ଣ କ'ଣ କେମିତି ସୁବିଧା ଥାଏ?
ହଁ, ସବୁ ସୁବିଧା ଅଛି।
କିଛି ଅସୁବିଧା ଆମକୁ ନାହିଁ, ସବୁ ଦାୟିତ୍ୱ ନେଉଛନ୍ତି। ଜଗନ୍ନାଥଙ୍କୁ ଦେଖୁଛୁ, ଭାଗବତ ଶୁଣୁଛୁ, ଆମେ ଖୁସି ଲାଗୁଛି ଆମକୁ। ହଁ, ପ୍ରସାଦ ମିଳୁଛି, ଆମକୁ ଅତି ଆନନ୍ଦ ଲାଗୁଛି।
କ'ଣ କହିବେ, କେମିତି କ'ଣ ଏଠିକି ଆସୁଛନ୍ତି, କେମିତି ଲାଗେ?
ହଁ, ବହୁତ ଭଲ ଲାଗେ ତ। ଘର ପରିବାର ଛାଡ଼ିକି ଆମେ ଆସିବା ପାଇଁ ଆଗୁଆ 6-7 ଦିନଠୁ ଆଗୁଆ ବାହାରୁ ଆସିବା ପାଇଁ ଖୁସି ଲାଗେ ବା ଆମକୁ ବହୁତ ସୁବିଧା ଲାଗେ। ଜଗନ୍ନାଥଙ୍କୁ ଦର୍ଶନ କରୁ, ଆମକୁ ବସରେ ନେବା ଆଣିବା ଆଉ ଖାଇବା ପିଇବା ଅଭଡ଼ା ପ୍ରତ୍ୟେକ ଜିନିଷ ଆମର ବହୁତ ସୁବିଧା ଲାଗେ।
ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ସୁରକ୍ଷାକର୍ମୀମାନେ ଅଛନ୍ତି ସେମାନେ ପହଞ୍ଚିଲେଣି ଏବଂ ତଦାରଖ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଲେଣି। ତତ୍ ସହିତ ହବିଷ୍ୟାଳିମାନେ ମଧ୍ୟ ହେଉଛନ୍ତି ପହଞ୍ଚିଗଲେଣି। ତାର କାରଣ ହେଉଛି ୟା ପାଇଁ ଗୋଟେ ଉତ୍କଣ୍ଠାର ସହିତ ହବିଷ୍ୟାଳିମାନେ ଆସନ୍ତି, ଉତ୍କଣ୍ଠାର ସହିତ ମଧ୍ୟ ସମସ୍ତେ ଏଇଠି ଗୋଟେ ସେବାରେ ନିୟୋଜିତ ହେଲା ଭଳି ଲାଗେ।